ଆମେରିକୀୟ ପର୍ଯ୍ୟଟକକୁ କାହିଁକି ହତ୍ୟା କଲେ ଆଣ୍ଡାମାନ ନିକୋବାର ଦ୍ୱୀପପୁଞ୍ଜର ଆଦିମ ଜନଜାତି? ହତ୍ୟା ପଛରେ କଣ ରହିଛି ସେମାନଙ୍କ ଉଦ୍ଦେଶ୍ୟ? ଏବେ ଏମିତି କିଛି ପ୍ରଶ୍ନର ଉତ୍ତର ଅପେକ୍ଷାରେ ପୋଲିସ। ଆଣ୍ଡାମାନ ନିକୋବାର ଦ୍ୱୀପପୁଞ୍ଜର ନର୍ଥ ସେଣ୍ଟିନେଲ ଆଇଲ୍ୟାଣ୍ଡରେ ଜନ୍ ଏଲେନ୍ ଚାଓଙ୍କ ହତ୍ୟା ଘଟଣାର ରହସ୍ୟ ଖୋଜୁଥିବା ତଦନ୍ତକାରୀ ଦଳଙ୍କ ହାତରେ ଲାଗିଛି ମୃତକଙ୍କ ହାତ ଲେଖା ଏକ ନୋଟ୍ ବା ଖାତା। ଜନ୍କୁ ଦ୍ୱୀପପୁଞ୍ଜରେ ପହଞ୍ଚାଇବା ଅଭିଯୋଗରେ ଗିରଫ ହୋଇଥିବା 7 ମତ୍ସ୍ୟଜୀବୀଙ୍କ ପାଖରୁ ଏହି ନୋଟ୍ ପାଇଛି ପୋଲିସ।
ଖୋଲିବ କି ଆମେରିକୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ରହସ୍ୟ? ମୃତ୍ୟୁର କାରଣ କହିବ କି ଜନ୍ଙ୍କ ହାତଲେଖା ନୋଟ୍? ଆଣ୍ଡାମାନ ନିକୋବର ଦ୍ୱୀପରେ ଆମେରିକୀୟ ପର୍ଯ୍ୟଟକ ଜନ୍ ଏଲେନ୍ ଚାଉଙ୍କ ହତ୍ୟା ଘଟଣାର ଚାଲିଛି ଖୋଲତାଡ଼। ଦ୍ୱୀପପୁଞ୍ଜର ନର୍ଥ ସେଣ୍ଟିନେଲ ଆଇଲ୍ୟାଣ୍ଡରେ ଜନ୍ଙ୍କୁ ଆଦିବାସୀଙ୍କ ହତ୍ୟା ଘଟଣାର ସତ ସାମ୍ନାକୁ ଆଣିବା ପାଇଁ ପ୍ରୟାସ କରୁଛି ପୁଲିସ। ଏହାରି ଭିତରେ ଜନ୍ଙ୍କ ହାତଲେଖା ନୋଟ୍ ପୁଲିସ ଜବତ କରିଛି। ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣାରେ ଗିରଫ ମତ୍ସ୍ୟଜୀବୀଙ୍କ ପାଖରୁ ଏହି ନୋଟ୍ ପୁଲିସ ପାଇଛି। ଆଉ ସେହି ନୋଟ୍ ଆଧାରରେ ହତ୍ୟା ପଛର ରହସ୍ୟ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ତଦନ୍ତକାରୀ ଦଳ। ଗିରଫ ମତ୍ସ୍ୟଜୀବୀମାନେ ଜନ୍ଙ୍କୁ ନର୍ଥ ସେଣ୍ଟିନେଲ ଆଇଲ୍ୟାଣ୍ଡରେ ପହଞ୍ଚିବା ପାଇଁ ସହଯୋଗ କରିଥିଲେ।
ସେଣ୍ଟିନେଲ ଦ୍ୱୀପରେ ଧର୍ମାନ୍ତରୀକରଣ ପାଇଁ ଚାହୁଁଥିଲେ ଆମେରିକୀୟ ଯୁବକ ଜନ୍ ଏଲେନ୍ ଚାଓ। ତାଙ୍କର ଇଚ୍ଛା ଥିଲା ସେଠାରେ ବସବାସ କରୁଥିବା ଆଦିବାସୀମାନଙ୍କୁ ସେ ଯୀଶୁ ଖ୍ରୀଷ୍ଟଙ୍କ ସମ୍ପର୍କରେ ବୁଝାଇବେ, କିନ୍ତୁ ଦ୍ୱୀପପୁଞ୍ଜରେ ରହୁଥିବା ଆଦିବାସୀମାନେ ଏହା ଚାହୁଁନଥିଲେ, ଯାହାଫଳରେ କି ଶେଷରେ ଜୀବନ ହାରିବାକୁ ପଡ଼ିଲା ଜନ୍ଙ୍କୁ।
ହତ୍ୟା ପଛରେ ଆଦିବାସୀଙ୍କ ଉଦ୍ଦେଶ୍ୟ କହିପାରିବେ ତ ମନସ୍ତତ୍ତ୍ୱବିତ୍? ଠିକଣା ଜାଗାରେ ପହଞ୍ଚି ପାରିବ ତ ପୁଲିସ? ମୃତ ପର୍ଯ୍ୟଟକଙ୍କ ହାତଲେଖା ନୋଟକୁ ନେଇ ମନସ୍ତତ୍ତ୍ୱବିତ୍ଙ୍କ ପାଖରେ ପହଞ୍ଚିଛି ପୁଲିସ। କାରଣ ଜନ୍ ସେଣ୍ଟିନେଲ ଆଇଲ୍ୟାଣ୍ଡର ସଂରକ୍ଷିତ ଜନଜାତିଙ୍କ ବାବଦରେ ଲେଖିଥିବା ଲେଖାରୁ ହୁଏତ ମନସ୍ତତ୍ତ୍ୱବିତ୍ମାନେ କିଛି କହିପାରିବେ। ସନ୍ଦେହ କରାଯାଉଛି, ଆଣ୍ଡାମାନ ନିକୋବର ସେଣ୍ଟିନେଲ ଆଇଲ୍ୟାଣ୍ଡର ସଂରକ୍ଷିତ ଜନଜାତି ଏହି ଆମେରିକୀୟ ପର୍ଯ୍ୟଟକଙ୍କୁ ଗତ 16 ତାରିଖ ଦିନ ହତ୍ୟା କରିଛନ୍ତି। ଆଇଲ୍ୟାଣ୍ଡରେ ମୂଳ ଆଦିବାସୀ ନିଜ ଅଞ୍ଚଳକୁ ବାହ୍ୟ ଜଗତ ସହ ଯୋଡ଼ିବାକୁ ଚାହୁଁନଥିବାରୁ ଧନୁଶର ବିନ୍ଧି ଆମେରିକୀୟ ପର୍ଯ୍ୟଟକ ଜନ୍ ଏଲେନ୍ ଚାଉଙ୍କୁ ହତ୍ୟା କରିଥାଇପାରନ୍ତି। Bureau report, Kanak news.